आज ही डाउनलोड करें और अपने पसंदीदा शोज का आनंद लें।
ଅଭି, ତୁ ଦିଶାକୁ କୋଉଠି ପାଇଲୁ? ହସ୍ପିଟାଲ ଯାଇଥିଲୁ ତୁ?
ହଁ ଦାଦା, ସିଏ ବହୁତ କଥା ଅଛି, ମୁଁ ପରେ କହିବି।
ଦିଶା, ଭଲ ହେଲା ମା, ତୁ ବହୁତ ଭଲ ଦିନରେ ଆସିଛୁ। ଆଜି ଆମ ଘରେ ଜନ୍ମାଷ୍ଟମୀ ପାଳନ ହେଉଛି। ହେଲେ ତୋର ଇଏ କି ଅବସ୍ଥା ହେଇଛି? ହେଲେ ମା ଦିଶା, ତୁ ଏମିତି କ'ଣ ଦେଖୁଛୁ? ତୁ କ'ଣ ଆମକୁ ଚିହ୍ନି ପାରୁନୁ ନା ଘରକୁ ଜାଣିନୁ?
ନା, ଜାଣିନି, ମୁଁ କାହାକୁ ଜାଣିନି। ଏ ଘର କାହାର?
ଦିଶା, ଏଇଟା ହେଉଛି ତମ ସାଙ୍ଗଙ୍କ ଘର, ଅଭିନବ ଜୟଦେବଙ୍କ ଘର। ତମେ ଏ ଘରେ ସମସ୍ତଙ୍କୁ ଜାଣିଛ। ତମେ ଏଠି ପୁରା ଆରାମରେ ରହିବ, ତମର କିଛି ବି ଅସୁବିଧା ହବନି, ହେଲା?
ଚାରୁ, ତାକୁ ବାଥରୁମକୁ ନେଇଯା। ସେ ଗାଧେଇ ସାରିଲା ପରେ ତାକୁ କ'ଣ ଭଲ ଖଣ୍ଡେ ପିନ୍ଧିବାକୁ ଦବୁ। ଅଭି, ମାନି, ତମେ ଦି ଜଣ ଯାଅ, ଫ୍ରେଶ୍ ହେଇଯାଅ। ଫ୍ରେଶ୍ ହେଇକିରି ଆସିଲେ ଏଠି ପୂଜାର ସବୁ ଆୟୋଜନ କରିବାକୁ ପଡ଼ିବ।
ଦିଶା, ଚାଲ। ଇଏ ଏମିତି କ'ଣ ହଉଛି ମ? ଚାଲ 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 ଯିବା।
ଦିଶା, ସେ ତମ ଖୁଡ଼ି ପରା। ଯା ଯାଅ ଯାଅ, ତମ ସାଙ୍ଗେ ଯାଅ।
ଆରେ ମୁଁ ଖୁଡ଼ି ତୋର, ଚାଲ।
ଆରେ ଇଏ କ'ଣ ହେଲା? ଦିଶାଦି ପୁଣି ଏ ଘରକୁ କ'ଣ ପାଇଁ ଆସିଲେ?
ମୁଁ ବି ତ ବୁଝିପାରୁନି। ମାନିଦି, ତମେ ଦିଶାଦିଙ୍କୁ ଘରକୁ କାହିଁ ଫେରେଇ ଆଣିଲ? ଏବେ ଘରେ ଆହୁରି ପ୍ରୋବ୍ଲେମ୍ ବଢ଼ିଯିବ।
ମୁଁ କ'ଣ ଆଉ କରିଥାନ୍ତି? ଦିଶାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗିଲା। କଥା କ'ଣ ଜାଣିଛ? ଦିଶା ବି ତମ ଭାଇଙ୍କୁ ବହୁତ ଭଲ ପାଉଥିଲେ। ସେ ଜାଣିନଥିଲେ ଏଜେ ଆଉ ମୁଁ ଜନ୍ମ ଜନ୍ମର ସାଥୀ ବୋଲି। କିନ୍ତୁ ଏଜେଙ୍କ ପାଇଁ ତାଙ୍କ ମନରେ ଥିବା ଭଲ ପାଇବା ଅପରାଧ ନୁହଁ।
ରିତୁ, ରିତୁ, କ'ଣ ହେଲା? ମୋତେ ଡାକିଲୁ?
ରିତୁକୁ ମୁଁ କହିଥିଲି ତମକୁ ଡାକିବା ପାଇଁ।
ହଉ, କ'ଣ କହିବ କୁହ।
ଶୁଣ, ଆଜି ଘରେ ଜନ୍ମାଷ୍ଟମୀ ପୂଜା, ଆଉ ଘର ଲୋକମାନେ ପୂଜାରେ ସମସ୍ତେ ବ୍ୟସ୍ତ ରହିବେ। ଏଇଟା ହିଁ ହେଉଛି ରାଘବ ବାବୁଙ୍କ ଫୋନ୍ ଆଣିବା ପାଇଁ ଆମ ପାଇଁ ଗୋଟେ ଭଲ ସୁଯୋଗ। ଆମେ ତାଙ୍କ ଫୋନ୍ ଆଣିବା ଆଉ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ସ ନେଇ ଆସିବା।
ଅଲ୍ ରାଇଟ୍, ମୋ ପାଖରେ ଲ୍ୟାପଟପ୍ ଅଛି, ମୁଁ ଅନ୍ ରଖିବି। ଆଉ 10 ମିନିଟ୍ ଯଦି ଟାଇମ୍ ମିଳିବ, ମୁଁ ସବୁ କଣ୍ଟାକ୍ଟ ଡିଟେଲ୍ସ କପି କରିଦେବି।
କିନ୍ତୁ ହଁ, ଆମମାନଙ୍କୁ ବହୁତ ସାବଧାନ ସହିତ କାମ କରିବାକୁ ପଡ଼ିବ। ଯଦି ଆମେ ଧରା ପଡ଼ିଯିବା ତାହେଲେ ବହୁତ ବଡ଼ ଭୟଙ୍କର କାଣ୍ଡ ହେଇଯିବ।
ସନି, ସନି।
ହଁ ବାବା, ଆସୁଛି। ବାବା ଡାକିଲେଣି, ମୁଁ ଆସୁଛି, ହେଲା?